ରାଜ୍ୟପାଳଙ୍କ ଅଭିଭାଷଣକୁ ଆରମ୍ଭ ହେବା ମାତ୍ରେ କୋଟିଆ ପ୍ରସଙ୍ଗକୁ ନେଇ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିବା ସହିତ କକ୍ଷତ୍ୟାଗ କରିଥିଲେ। କୋଟିଆ ପ୍ରସଙ୍ଗ ସହିତ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତିକୁ ବିରୋଧ କରି କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ବିଜେପି ସଦସ୍ୟମାନେ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କକ୍ଷତ୍ୟାଗ କରିଥିଲେ। ଧାନମଣ୍ଡି ଅବ୍ୟବସ୍ଥା, କୋଟିଆ ବିବାଦ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ରାଜ୍ୟପାଳଙ୍କ ଅଭିଭାଷଣରେ କିଛି ନଥିବାରୁ ବିଜେପି ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ।
Angul, Jharsuguda and Jajpur. Similarly, under DMF funds. Areas. Bhubaneswar has become
ତ ବିଧାନସଭା ପରିସରରୁ ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର, ଯେ ଦେଖିବା ରାଜ୍ୟପାଳଙ୍କ ଅଭିଭାଷଣ କଥା ଯଦି କହିବା, ସରକାରଙ୍କ ବିକାଶର ଚିଠା ରଖିଛନ୍ତି ରାଜ୍ୟପାଳ। ଏପଟେ ଯଦି ଦେଖିବା, ଆରମ୍ଭରୁ ହିଁ ବିଜେପି ଏବଂ କଂଗ୍ରେସ କକ୍ଷତ୍ୟାଗ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ବଜେଟ୍ ଅଧିବେଶନ ଆଜିଠୁ ଆରମ୍ଭ ହୋଇଛି ଏବଂ ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ଯେଉଁ ଆରମ୍ଭ ସମୟରେ ରାଜ୍ୟପାଳ ଅଭିଭାଷଣ ରଖିଛନ୍ତି ଏବଂ ରାଜ୍ୟ ସରକାର ତାଙ୍କ ବିକାଶର ଚିତ୍ର ରାଜ୍ୟପାଳଙ୍କ ମୁହଁରେ କହିଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣରେ କେଉଁ କେଉଁ ବିଷୟରେ ଉଲ୍ଲେଖ ଅଛି, ଯେମିତି ରାଜ୍ୟ ସରକାର ଯେଭଳି ଭାବରେ ଆପଣ ଦେଖିବେ ଜଳସେଚନ କିଭଳି ଭାବରେ କରାଯାଇଛି, ଚାଷୀଙ୍କ ପାଇଁ ବଳରାମ ଯୋଜନା କରାଯାଇଛି ଯେଉଁମାନେ ଭାଗ ଚାଷୀ ଅଛନ୍ତି, ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି 2020ରେ ଶାନ୍ତିପୂର୍ଣ୍ଣ ରହିଛି, ଏକଥା ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣରେ ଅଛି। ଏବଂ ରାଜସ୍ୱ ଆଦାୟ ଗତ ବର୍ଷ ଅପେକ୍ଷା ବର୍ତ୍ତମାନ 7.3% ଅଧିକ ରହିଛି 2021 ଏ ଯେଉଁ ଜାନୁଆରୀ ବେଳକୁ, ଏକଥା ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣରେ ଉଲ୍ଲେଖ ଅଛି। ଏମିତି ରାଜ୍ୟ ସରକାରଙ୍କର ଗୋଲାପୀ ଚିତ୍ର ସବୁ ରାଜ୍ୟପାଳଙ୍କ ଅଭିଭାଷଣରେ ଅଛି। ଏବଂ ଏଇ ଯେଉଁ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ କଂଗ୍ରେସ ଏବଂ ବିଜେପି କକ୍ଷତ୍ୟାଗ କରିଥିଲେ। ବିଜେପିର ମୁଖ୍ୟ ଇସ୍ୟୁ ଥିଲା ମଣ୍ଡି ଅବ୍ୟବସ୍ଥା, କୋଟିଆ ବିବାଦ ଏବଂ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି ତାକୁ ପ୍ରତିବାଦ କରିକି ସେମାନେ କକ୍ଷତ୍ୟାଗ କରିଥିଲେ। କଂଗ୍ରେସ ଦଳର ସଦସ୍ୟମାନେ ମଧ୍ୟ ନିଜ ନିଜ ସ୍ଥାନରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ। ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେଲା, ତାଙ୍କର ମୁଖ୍ୟ ପ୍ରସଙ୍ଗ ଥିଲା କୋଟିଆ ବିବାଦ ଏବଂ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏ ତିନିଟି ପ୍ରସଙ୍ଗକୁ ନେଇକି କଂଗ୍ରେସ ସଦସ୍ୟମାନେ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବା କ୍ଷଣି ସେମାନେ ମଧ୍ୟ ତାଙ୍କର ପ୍ରତିବାଦ ଜଣାଇଥିଲେ ଏବଂ କକ୍ଷତ୍ୟାଗ କରିଛନ୍ତି। କେଉଁଠି ନା କେଉଁଠି ଯାହା ପୂର୍ବରୁ ଆଶା କରାଯାଉଥିଲା ଯେ ବିଧାନସଭା ସରଗରମ ହେବ, ବିଧାନସଭାରେ କୋଟିଆ ପ୍ରସଙ୍ଗ, ଆଇନ ଶୃଙ୍ଖଳା ପରିସ୍ଥିତି, ପ୍ରାଇସ୍ ରାଇଜ୍ ଏକଥାକୁ ନେଇକି ଶାସକ ଦଳକୁ ଘେରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ତାଙ୍କର ରଣନୀତିରେ ମଧ୍ୟ ସେମାନେ ଯେଉଁ ବିଧାୟକ ଦଳ ବୈଠକ ବସିଥିଲା ଏବଂ ସେହି ରଣନୀତିରେ ମଧ୍ୟ ରଣନୀତି ସେମାନେ ପ୍ରସ୍ତୁତ କରିଥିଲେ, ସେ ଅନୁସାରେ ଆଜି ବିଧାନସଭା ଆରମ୍ଭରୁ ଏ ତାତି ଦେଖିବାକୁ ମିଳିଥିଲା। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଏ ତାତି ମଧ୍ୟ ଦେଖିବାକୁ ମିଳିଥିଲା। ତ ସେଥିପାଇଁ ରାଜ୍ୟ ସରକାରକୁ ସିଧାସଳଖ ଭାବେ ନିଶାନା କରିଥିଲେ ଏବଂ କୋଟିଆ ବିବାଦ ଯାହାକି ବର୍ତ୍ତମାନ ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ଏବଂ ରାଜ୍ୟ ରାଜନୀତିକୁ ସରଗରମ କରିଛି ଏବଂ ସେହି ପ୍ରସଙ୍ଗ ମୁଖ୍ୟତଃ ଆଜି ବିଧାନସଭାରେ ମଧ୍ୟ ଉଠିଛି। ଯେମିତି ଭାବରେ ଆନ୍ଧ୍ରପ୍ରଦେଶ ସରକାର ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାର କିଛି ସ୍ଥାନରେ ପଞ୍ଚାୟତ ନିର୍ବାଚନ କରାଉଛନ୍ତି ଏବଂ ତା ସହିତ ଯେଉଁ ଆନ୍ଧ୍ରପ୍ରଦେଶ ସରକାର ସୁପ୍ରିମକୋର୍ଟ ଯେଉଁ ତଥ୍ୟ ରଖିଛନ୍ତି ସେ ତଥ୍ୟ ମଧ୍ୟ ଉଦ୍ବେଗଜନକ କଲା ଭଳିଆ ତଥ୍ୟ, ଯେଭଳି ଭାବରେ ପୂର୍ବରୁ ମଧ୍ୟ ସେଠି ନିର୍ବାଚନ ହେଇକି ଆସୁଛି ଏକଥା ମଧ୍ୟ କୁହାଯାଇଛି। ଏ ତମାମ ପ୍ରସଙ୍ଗକୁ ନେଇକି ବିଧାନସଭାରେ ଏ ପ୍ରସଙ୍ଗ ଆଜି ଉଠାଇଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ପ୍ରଥମେ କଂଗ୍ରେସ ପ୍ରସଙ୍ଗ ଉଠାଇଥିଲା, ତାପରେ ବିଜେପି ପ୍ରସଙ୍ଗ ଉଠାଇଲା ଏବଂ ସେମାନେ ମଧ୍ୟ କକ୍ଷତ୍ୟାଗ କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିଧାନସଭା ଗୃହ ଭିତରେ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ଅନୁପସ୍ଥିତ ଥିଲେ ଏବଂ ସେମାନେ ପ୍ରତିବାଦ କରିକି କକ୍ଷତ୍ୟାଗ କରିଥିଲେ। ଏବଂ ଯାହା ବର୍ତ୍ତମାନ ଯଦି ଆପଣ ଦେଖିବେ, ରାଜ୍ୟପାଳଙ୍କ ଅଭିଭାଷଣ ପରେ ବର୍ତ୍ତମାନ ଯେଉଁ ଅବିଚୁଆରୀ ଚାଲିବ ଏବଂ ତାପରେ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇକି ଆଜି ଆଲୋଚନା ହେବ ନାହିଁ, ପରବର୍ତ୍ତୀ ସମୟରେ ତାର ଆଲୋଚନା ହେବ। କିନ୍ତୁ ରାଜ୍ୟପାଳଙ୍କ ଯେଉଁ ଅଭିଭାଷଣରେ ବିଶେଷ କିଛି ନୂଆ ତଥ୍ୟ ରାଜ୍ୟ ସରକାର ରଖିନାହାନ୍ତି। ରାଜ୍ୟ ସରକାର ଯାହା ଯାହା ବିକାଶ କାମ କରିଛନ୍ତି ତାହା ରାଜ୍ୟପାଳଙ୍କ ମୁହଁରେ କହିଛନ୍ତି। ଏବଂ ରାଜ୍ୟରେ ଯଦିଓ ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଦେଖିବେ, ମାହାଙ୍ଗାର ଡବଲ ମର୍ଡର ହେଲା, ପରୀ ହତ୍ୟା ଘଟଣା ହେଲା ଏବଂ ବିଭିନ୍ନ ସମୟରେ ଆତ୍ମହୁତି ଦେବା ପାଇଁ ଉଦ୍ୟମ କରୁଛନ୍ତି ନ୍ୟାୟ ନ ପାଇକି, ଏସବୁ ସମସ୍ୟାକୁ ନେଇକି ଦେଖିବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି।
ଯଦି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, କିନ୍ତୁ ବିଧାନସଭାରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣରେ ରଖିଛନ୍ତି। ଏସବୁକୁ ନେଇକି ପ୍ରତିବାଦ କରିଛି ବିଜେପି ଏବଂ କଂଗ୍ରେସ ଏବଂ ସେଥିପାଇଁ ସେମାନେ କକ୍ଷତ୍ୟାଗ କରିଛନ୍ତି। ତ କେଉଁଠି ନା କେଉଁଠି ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ଏଭଳିଆ ତାତି ବିଧାନସଭାରେ ଦେଖିବାକୁ ମିଳୁଛି ଏବଂ ଆଗକୁ ମଧ୍ୟ ଏ ତାତି ଦେଖିବାକୁ ମିଳିପାରେ।
ଆରମ୍ଭରୁ ତାତି ଦେଖିବାକୁ ମିଳିଛି। ଗୋଟେ ପଟେ ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିବା ବେଳେ ବିଜେପି ଏବଂ କଂଗ୍ରେସ ବିଭିନ୍ନ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଛି। ଖାସ କରି କଂଗ୍ରେସ କୋଟିଆ ବିବାଦ, ମଣ୍ଡି ସମସ୍ୟା ଏଭଳି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିବା ସହିତ ବିଜେପି ଏବଂ କଂଗ୍ରେସ କକ୍ଷତ୍ୟାଗ ମଧ୍ୟ କରିଥିଲେ। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ବିଧାନସଭା ପରିସରରେ ତ ସେପଟେ ରାଜ୍ୟପାଳଙ୍କ ଅଭିଭାଷଣକୁ ଆରମ୍ଭ ହେବା ମାତ୍ରେ କୋଟିଆ ପ୍ରସଙ୍ଗକୁ ନେଇ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିବା ସହିତ କକ୍ଷତ୍ୟାଗ ମଧ୍ୟ କରିଥିଲେ।
ଏ ରାଜ୍ୟର ଏତେ ସମସ୍ୟା ବଢ଼ିଗଲା, ଗଭର୍ଣ୍ଣରଙ୍କର, ମହାମାୟୀ ଗଭର୍ଣ୍ଣରଙ୍କର ଯେଉଁ ଆଜି ଅଭିଭାଷଣ, ସେ ଅଭିଭାଷଣରେ କୌଣସି କଥା ଲେଖା ହେଇନାହିଁ। କୋଟିଆ, ନାରାୟଣପାଟଣା, ବନ୍ଧୁଗାଁ, ପାରଳାଖେମୁଣ୍ଡି ଗଜପତି ଜିଲ୍ଲାଠୁ ଆରମ୍ଭ କରିକିରି ଛତିଶଗଡ଼ଠୁ ଆରମ୍ଭ କରିକିରି ଇଆଡ଼େ ଚାରିଆଡ଼େ ମହାନଦୀ ପାଣି, ବାଲି, ଲାଷ୍ଟକୁ ଘର ଦ୍ୱାର ଜମି ବାଡ଼ ସବୁ ନେଇଗଲା ଆନ୍ଧ୍ରପ୍ରଦେଶ। ନିର୍ବାଚନ କଲା, ତାହିଁରେ ନବୀନ ବାବୁଙ୍କର କିମ୍ବା କେନ୍ଦ୍ର ସରକାରର କୌଣସି ଦାୟିତ୍ୱ ନାହିଁ। ଧାନ ମଣ୍ଡିରେ ଆଜି ଧାନ ଲକ୍ଷ ଲକ୍ଷ ବସ୍ତା ଆଜି ଧାନ ପଡ଼ିଛି, ସରକାର ନୀରବ। ବିଜେପି ବିଜେଡ଼ି ମିଲି ଭଗତ ଏବଂ ସାରା ରାଜ୍ୟରେ ଯୁବକମାନେ ଆଜି ତାଙ୍କର ଚାକିରି ନାହିଁ। ଗଭର୍ଣ୍ଣର ମହୋଦୟଙ୍କୁ, ରାଜ୍ୟପାଳ ମହୋଦୟଙ୍କୁ ଆମେ ନିବେଦନ କଲୁ ଯେ ଆପଣ ପଢ଼ା ବନ୍ଦ କରନ୍ତୁ ଏବଂ ଆପଣ ଚାଲିଯାଆନ୍ତୁ।